ଶ୍ରୀମନ୍ଦିର ସମ୍ମୁଖରେ ବିବାହ କଲେ ଦମ୍ପତି। ବିବାହ ସମୟର ଭିଡିଓ ହେଲା ଭାଇରାଲ। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ମାଳ ବଦଳ କରି ବିବାହ ବନ୍ଧନରେ ବାନ୍ଧି ହେଲେ ଦମ୍ପତି। ଆଉ ବିବାହ ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଜଣେ ଯାତ୍ରୀ ପଣ୍ଡାଙ୍କ ସହଯୋଗରେ ଆସାମର ଯୁବକ ଓ ଯୁବତୀ ପୁରୀ ସିଂହଦ୍ୱାରଠାରେ ବିବାହ କଲେ। ମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ନାରାୟଣ ମହାନ୍ତି କହିଥିଲେ ଯେ ଶ୍ରୀମନ୍ଦିରରେ 2000 ମସିହା ପରଠୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିବାହ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିର ବାହାରେ କିଏ କ'ଣ କଲା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ନୁହେଁ। ଏପଟେ ଆସାମ ଦମ୍ପତି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ବିବାହ କରି ବହୁତ ଖୁସି ଅଛନ୍ତି ବୋଲି ଜଣାପଡ଼ିଛି। ଭଗବାନ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର। ସାରା ବିଶ୍ୱରେ ଭକ୍ତମାନେ ତାଙ୍କ ବାସସ୍ଥାନ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିବାକୁ ଭଲ ପାଇଥାନ୍ତି। ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ଶ୍ରୀମନ୍ଦିର ଚାରିପାଖରେ ବହୁତ କିଛି ଧର୍ମ କାମ କରିଥାନ୍ତି। ଶ୍ରୀମନ୍ଦିରରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ନିଷେଧ ହୋଇଥିଲେ ସୁଦ୍ଧା ଏବେ ନିକଟରେ ଏହି ଘଟଣାଟି ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ବୈବାହିକ ଜୀବନ କିପରି ଶାନ୍ତି ଆଉ ଆରାମରେ କଟିବ, ସେ ନେଇ ଆସାମର ଦମ୍ପତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଲୋଡ଼ା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।